ବ୍ରହ୍ମପୁର ସଂସଦୀୟ କ୍ଷେତ୍ରରେ ଏଥର କ'ଣ ହେବ? ଆପଣଙ୍କୁ କିଛି ସରପ୍ରାଇଜିଂ ଫ୍ୟାକ୍ଟର ସମ୍ପର୍କରେ ଆଜି କହିବାକୁ ଚାହିଁବୁ। କିଏ ପ୍ରକୃତରେ ବାଜିମାତ କରିବ?
ପ୍ରଦୀପ ଭର୍ସେସ୍ ଭୃଗୁ, ଏଇ ଲଢ଼େଇଟା ସବୁଠୁ ରୋଚକ ଲଢ଼େଇ ହେବ।
ଗୋଟେ ବିଜେଡ଼ିର ଗୋଟେ ଗଡ଼ କହିଲେ ଅତ୍ୟୁକ୍ତି ହେବନି। ଏଠି ବିଜେଡ଼ିର ଚେର ବହୁତ ମଜବୁତ ଅଛି। ନବୀନଙ୍କର ଯେଉଁ ଉପକୂଳ ହିସାବରେ, ଯେଉଁ ଉପକୂଳ ଗଡ଼ ହିସାବରେ ଯେଉଁ ଗଞ୍ଜାମକୁ ଦେଖାଯାଉଛି, ତେଣୁ ଏତେ ସହଜ ହେବନି ବିଜେପି କି ଖେଳ ବିଗାଡ଼ିବା ପାଇଁ।
ଆପଣ ଜାଣନ୍ତି, ଯେତେବେଳେ ବ୍ରହ୍ମପୁର ଲୋକସଭା କ୍ଷେତ୍ର ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ହାଇ ଭୋଲ୍ଟେଜ, ସେ କ୍ଷେତ୍ରରେ ଗୋଟେ ଫାଇଟ୍ ହୁଏ। ଗତଥର ଆମେ ଦେଖିଥିଲୁ ଚନ୍ଦ୍ରଶେଖର ସାହୁ ଏବଂ ଭୃଗୁ ବକ୍ସିପାତ୍ର ଥିଲେ ଏବଂ ବି ଚନ୍ଦ୍ରଶେଖର ନାଇଡୁ ଥିଲେ, ତାଙ୍କ ଭିତରେ ଫାଇଟ୍ ହୋଇଥିଲା। ଏ କ୍ଷେତ୍ରରେ ସମୀକରଣ ବଦଳିଛି, କାହିଁକିନା ପ୍ରଦୀପ ପାଣିଗ୍ରାହୀ ଯେତେବେଳେ ବିଜୁ ଜନତା ଦଳ ଛାଡ଼ିକି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି, ତାପରେ ଗୋପାଳପୁର ସେ ନିର୍ବାଚନ ମଣ୍ଡଳୀରୁ ଥିଲେ, ଏଥର କିନ୍ତୁ ସଂସଦୀୟ କ୍ଷେତ୍ରରୁ ମଇଦାନକୁ ଆସିଛନ୍ତି। ତା ସହିତ ଆପଣ ଦେଖନ୍ତୁ ଭୃଗୁ ବକ୍ସିପାତ୍ର, ଯିଏକି ପୂର୍ବରୁ ଥିଲେ ଭାରତୀୟ ଜନତା ପାର୍ଟିରେ, ଏବେ କିନ୍ତୁ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ତାଙ୍କର ଗୋଟେ ବଡ଼ ଭୋଟ ବ୍ୟାଙ୍କ ରହିଛି। ତ ଏହା ଭିତରେ ଫାଇଟ୍ କେମିତି ହେବ? ତା ସହିତ କଂଗ୍ରେସର ଯିଏକି ପ୍ରାର୍ଥୀ ଅଛନ୍ତି ରଶ୍ମିରଞ୍ଜନ ପଟ୍ଟନାୟକ, ଜଣେ ଯୁବ ଚେହେରା, ଜଣେ ପ୍ରତିଷ୍ଠିତ ବ୍ୟବସାୟୀ, ଦୀର୍ଘ ଦିନ ଧରିକି କଂଗ୍ରେସରେ ଥିଲେ। ମୋଟାମୋଟି ଇକ୍ୱେସନ୍ କ'ଣ କହୁଛି ଏବଂ ବର୍ତ୍ତମାନର ସ୍ଥିତି କ'ଣ, ଆମେ ଏହାକୁ ନେଇକି ବିଶ୍ଳେଷଣ କରିବା। ମୋ ସହଯୋଗୀ ନିହାର ଅଛନ୍ତି। ନିହାର, କେମିତି ଆପଣ ଦେଖୁଛନ୍ତି ବ୍ରହ୍ମପୁର ଫାଇଟ୍ ଏଥର ଗୋଟେ ରୋଚକପୂର୍ଣ୍ଣ ହେବ କି? ବିଜେଡି ଛାଡ଼ିକି ଏପଟେ ବିଜେପିରେ ଜଣେ, ବିଜେଡି ଛାଡ଼ିକି ଜଣେ ବିଜେପିରେ, ଫାଇଟ୍ କେମିତି?
ନିହାତି ଭାବେ ଯଦି ଆମେ ସମସ୍ତଙ୍କ ନଜର ସମ୍ବଲପୁର ଉପରେ ଅଛି, କିନ୍ତୁ ଯଦି ଦେଖିବା ବ୍ରହ୍ମପୁରରେ ଗଣିତ ବଡ଼ ଗଡ଼ବଡ଼ ହେଇଛି, କାରଣ ବିଜେଡ଼ିର ଜଣେ ତୁଙ୍ଗ ନେତା ବିଭିନ୍ନ କାରଣରୁ ସେ ଯାଇକି ଏବେ ବିଜେପିରେ ସାମିଲ ହେଇଛନ୍ତି, ଆଉ ସେ ବିଜେପିର ପ୍ରଥମ ଥର ପାଇଁ ଲୋକସଭା ସାଂସଦ ପ୍ରାର୍ଥୀ ହିସାବରେ ସେ ଲଢ଼ୁଛନ୍ତି। କିନ୍ତୁ ଅନ୍ୟ ଆଡ଼େ ଦେଖିବେ ଯଦି, ଯିଏ ବିଜେପିର ଜଣେ ଟାଣୁଆ ନେତା, ଦୁଇ ଜଣ ଯାକ କୁହାଳିଆ, ଭୃଗୁ ବକ୍ସିପାତ୍ର, ଯିଏକି ଗୋଟେ ଭଲ ସାଇଜେବଲ୍ ଭୋଟ ଦେଇଥିଲେ, ଟକ୍କର ଦେଇଥିଲେ ବିଜେଡ଼ି କ୍ୟାଣ୍ଡିଡେଟ୍କୁ, ସିଏ ଏବେ ଆସିକି ବିଜେଡ଼ିରେ ମିଶିଛନ୍ତି। ଆଉ ତାଙ୍କ ସହିତ ଗୋଟେ ନବୀନ ବ୍ରାଣ୍ଡ ଅଛି ଆଉ ବଡ଼ ଗୋଟେ ସଂଗଠନ ଅଛି ତାଙ୍କ ସହିତ। ତେଣୁ ନିହାତି ଭାବେ ଏଇ ଲଢ଼େଇଟା ସବୁଠୁ ରୋଚକ ଲଢ଼େଇ ହେବ। ରଶ୍ମି ରଞ୍ଜନ ଏବେ ଆସିଛନ୍ତି। ଯଦି ଦେଖିବା କଂଗ୍ରେସ ଏତେ ଆମେ ଅଣଦେଖା କରିବା ସତ୍ତ୍ୱେ ବି 1,42,000 ଭୋଟ ପାଇଥିଲେ। ତେଣୁ କଂଗ୍ରେସର ସବୁଠି ନିଜସ୍ୱ ଭୋଟ ବ୍ୟାଙ୍କ ଅଛି। ପ୍ରଦୀପ ଭର୍ସେସ୍ ଭୃଗୁ, ଏଇଟା ସମସ୍ତଙ୍କ ମୁହଁରେ ଗୋଟେ ଚର୍ଚ୍ଚା ହେଉଛି ଯେ ପ୍ରଦୀପକୁ ଯେଉଁ ବିଜେଡ଼ିର ଯେଉଁ ସଂଗଠନ ଅଛନ୍ତି, ତାଙ୍କର କ୍ୟାଡର ଅଛନ୍ତି, ସେଠି ବିଭିନ୍ନ ଜାଗାରେ ବିରୋଧ ହେଉଛି। ପ୍ରଦୀପଙ୍କ ବିରୋଧରେ ଯେଉଁ ଅଭିଯୋଗ ଗୁଡ଼ା ଅଛି ସେଇଟା ଆସୁଛି, ତାକୁ କେତେ ଓଭରକମ୍ କରିକି ସେ ଭୃଗୁ ବକ୍ସିପାତ୍ର, ଯିଏକି ନବୀନଙ୍କ ବ୍ରାଣ୍ଡରେ ଲଢ଼ୁଛନ୍ତି, ମୋଦିଟାକୁ ଏବେ ପ୍ରଦୀପ କେତେ ଏନକେସ୍ କରିପାରିବେ, ମୋଦି ନାଁଟାକୁ ସେ ଗ୍ରାଉଣ୍ଡରେ କେତେ ରିଫ୍ଲେକ୍ଟ କରେଇ ପାରିବେ, ମୋଦି ନାଁରେ ଭୋଟ ମାଗିପାରିବେ।
ଚ୍ୟାଲେଞ୍ଜିଂ ରହିବ ବୋଲି ଆପଣ ଭାବୁଛନ୍ତି କି? ଯେଉଁ 7 ନିର୍ବାଚନ ମଣ୍ଡଳୀ ଅଛି, ଚିକିଟି କଥା କୁହନ୍ତୁ, ଦିଗପହଣ୍ଡି କଥା କୁହନ୍ତୁ, ଯେଉଁ ସ୍ଥାନ ଖେମୁଣ୍ଡି, ଇଏ ହେଉଛି କଂଗ୍ରେସର ଗଡ଼, ଏଠି ରମେଶ ଜେନା ତାଙ୍କର ଯେଉଁ ଦବଦବା ରହିଛି, ଏ କ୍ଷେତ୍ରରେ କଂଗ୍ରେସକୁ ଦେଖିବା କି ନିଶ୍ଚିତ ଭାବରେ ରଶ୍ମି ରଞ୍ଜନଙ୍କ ପାଇଁ ତାହା କେତେ ସହାୟକ ହୋଇପାରିବ ବୋଲି ଭାବୁଛନ୍ତି? ତା ସହିତ ଏଇ ଯେଉଁ ନିର୍ବାଚନ ମଣ୍ଡଳୀ ଆମେ ଦେଖିଛୁ ବିଜେଡ଼ିର ଦବଦବା, ଇଏ ପ୍ରଦୀପଙ୍କ ପାଇଁ କି କେତେ ଚ୍ୟାଲେଞ୍ଜିଂ ହୋଇପାରେ? ଭୃଗୁ ବକ୍ସିପାତ୍ର ବର୍ତ୍ତମାନ ଯେହେତୁ ବିଜୁ ଜନତା ଦଳରେ, କାହିଁକିନା ତାଙ୍କ ପାଇଁ ବିଧାୟକମାନେ ଅଛନ୍ତି, ପ୍ରଚାର କରୁଛନ୍ତି, ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ବ୍ରାଣ୍ଡ ଲଢୁଛନ୍ତି।
ନିହାତି ଭାବେ ଯଦି ଦେଖିବା ଆପଣ, ଯଦି ଚ୍ୟାଲେଞ୍ଜିଂ, ଯେହେତୁ ଏଠି ଶାସକ ଦଳରେ ବିଜେଡ଼ି ଅଛି, ନିହାତି ଭାବେ ଯିଏ ବିଜେପି ପ୍ରାର୍ଥୀ ଅଛନ୍ତି ତାଙ୍କ ପାଇଁ ଚ୍ୟାଲେଞ୍ଜିଂ ହେବ, କାରଣ ଏମାନଙ୍କର ଅଲରେଡ଼ି ଗୋଟେ କ୍ୟାଡର ଅଛି, ସଂଗଠନ ଅଛି, ବ୍ରାଣ୍ଡ ଅଛି। ତ ସେଇ ବ୍ରାଣ୍ଡକୁ ସେମାନେ ଏନକେସ୍ କରିବାରେ କୌଣସି ସେମାନଙ୍କର କମି ହେବ ନାହିଁ। ତେଣୁ ପ୍ରଦୀପଙ୍କ ପାଇଁ ଚ୍ୟାଲେଞ୍ଜ ହେବ ଯେ ପ୍ରଦୀପ ଏଇ ଯେଉଁ ନବୀନଙ୍କର ଯେଉଁ ଏଠି ତାଙ୍କର ଯେଉଁ କ୍ଲାସ୍ ଅଛି, ନବୀନଙ୍କର ଯେଉଁ ଲୋକପ୍ରିୟତା ଅଛି, ଆଉ ସିଏ ମୋଦିଙ୍କୁ ଆଣିକି ଏଠି କେତେ ଦୂର ପର୍ଯ୍ୟନ୍ତ ସେଇଥିରେ ନିଜ ସପକ୍ଷରେ ଭୋଟରକୁ ଆକର୍ଷିତ କରିପାରିବେ, ତାହା ନିଶ୍ଚିତ ଭାବେ ଚ୍ୟାଲେଞ୍ଜ। କାରଣ ପ୍ରଦୀପଙ୍କ ପାଇଁ ସବୁଠୁ ବଡ଼ ଫ୍ୟାକ୍ଟର ରହିବ ତାଙ୍କ ସପକ୍ଷରେ ଯଦି ରହିବ, ସପକ୍ଷରେ ଫ୍ୟାକ୍ଟରଟା ଏଇଟା ରହିବ ଯେ ସିଏ ମାନେ ତାଙ୍କୁ ଲୋକ ଜାଣନ୍ତି, ଭଲ କୁହନ୍ତି, ଭିଡ଼ ସେ ଏକଠା କରିପାରିବେ ସେଇ ଜିନିଷ। କିନ୍ତୁ ତାଙ୍କ ବିରୋଧରେ ଯେଉଁ ଫ୍ୟାକ୍ଟର ଗୁଡ଼ା ଅଛି, ଯେଉଁ ଯେଉଁ ଅଭିଯୋଗ ଗୁଡ଼ା ଆସୁଛି, ଯେଉଁଟା ନେଇକି ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଯେଉଁ ପେଣ୍ଡିଂ ଅଛି କେସେସ୍ ଗୁଡ଼ା ତାଙ୍କ ଏଗେନଷ୍ଟରେ, ତାକୁ ନେଇକି କୌଣସି ଯେଉଁ ତାର ବିଚାର ହେଇପାରିନି, ତାକୁ ନେଇକି ଲୋକଙ୍କ ଭିତରେ ଗୋଟେ ଅସନ୍ତୋଷ ଥିଲା। ଯେତେବେଳେ ତାଙ୍କୁ ଦଳରୁ ବହିଷ୍କାର କରାଗଲା, ସେତେବେଳେ ବି ଗୁଡ଼ାଏ ଲୋକ ଆସିକି ଅଭିଯୋଗ କରିଥିଲେ। ତ ତାହାର ଜବାବ ଲୋକଙ୍କୁ କେମିତି ଦେବେ, ଲୋକଙ୍କୁ କେମିତି ବୁଝାଇବେ?
ଏକଥା କଂଗ୍ରେସର ଗଡ଼ ଥିଲା ବ୍ରହ୍ମପୁର, ଚନ୍ଦ୍ରଶେଖର ସାହୁ ସାଂସଦ ଭାବରେ ନିର୍ବାଚିତ ହୋଇଥିଲେ। ଏବେ କିନ୍ତୁ ସମୀକରଣ ବଦଳିଛି। ଆମେ ଦେଖିଥିଲୁ 2004ରେ ଚନ୍ଦ୍ରଶେଖର ସାହୁ 9 ଏବଂ 2014ରେ ସିଦ୍ଧାନ୍ତ ମହାପାତ୍ର, ତାପରେ ବିଜେଡ଼ିରେ ସାମିଲ ହେଲେ ଚନ୍ଦ୍ରଶେଖର ସାହୁ, ମଇଦାନକୁ ଓହ୍ଲାଇଲେ। ତ ଏଥର ଯେଉଁ ଗୋଟେ ରୋଚକପୂର୍ଣ୍ଣ ଫାଇଟ୍ ହେବ ବୋଲି ଆମେ ଆଶା କରିପାରିବା କି?
ନିହାତି ଭାବେ ଫାଇଟ୍ ସବୁଠୁ ଆମେ ଯେମିତି କହିଲି ଆରମ୍ଭରୁ ଯେ ଆମେ ସମ୍ବଲପୁର କି ତା ଉପରେ ଦୃଷ୍ଟି ଦେଉଛୁ, କିନ୍ତୁ ଯଦି ଆମେ ଦେଖିବା ତାହେଲେ ଏଇ ବ୍ରହ୍ମପୁର ଲଢ଼େଇଟା ଅଧିକ ରୋଚକ ହେବ, କାରଣ ଦୁଇ ଜଣ ଯାକ ଯେଉଁ କହିବା ଶୈଳୀ ସେମାନଙ୍କର ଗୋଟେ ତାଙ୍କର ବାକ୍ପଟୁତା ଅଛି, ସେଇଟା ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ। ଲୋକଙ୍କ ନଜର ରହିବ ଯେ କେମିତି ସେମାନେ ପରସ୍ପର ବିରୋଧରେ କହୁଛନ୍ତି, କାହାର ନିଜ ସପକ୍ଷରେ କ'ଣ କହୁଛନ୍ତି, କାହାକୁ ଏନକେଜ୍ କରୁଛନ୍ତି, କେମିତି ଭଙ୍ଗୀରେ ସେମାନେ ଭୋଟରଙ୍କ ପାଖକୁ। ଯେତେବେଳେ ବଡ଼ ସମାବେଶ ହେବ, ସେତେବେଳେ ଖେଳ ବଦଳିଯିବ।
ଏକଦମ ଖେଳ ବଦଳିବ। ତେବେ ଏହାର ଭିତରେ ଇକ୍ୱେସନ୍ ବେଶୀ ଇଣ୍ଟରେଷ୍ଟିଂ ଫ୍ୟାକ୍ଟର ମଧ୍ୟ ଆସୁଛି। ମୋ ସହଯୋଗୀ ବିଭୁ ମଧ୍ୟ ଅଛନ୍ତି। ବିଭୁ, ଆପଣ କେମିତି ଦେଖୁଛନ୍ତି ବ୍ରହ୍ମପୁର ଫାଇଟ୍କୁ? ବେଶ ଗୋଟେ ଇଣ୍ଟରେଷ୍ଟିଂ ଫାଇଟ୍ ବୋଲି ଆପଣ ଭାବୁଛନ୍ତି କି? କାହିଁକିନା ଯେତେବେଳେ ସମ୍ବଲପୁର ଉପରେ ନଜର ରହୁଛି, ବ୍ରହ୍ମପୁରରେ ମଧ୍ୟ ଗୋଟେ କଡ଼ା ଫାଇଟ୍ ହେଉଛି, ଯେଉଁଠି ବିଜେପି ନେତା ବିଜେଡ଼ିରେ ସାମିଲ ହେଉଛନ୍ତି, ବିଜେଡ଼ି ନେତା ବିଜେପିରେ ସାମିଲ ହେଉଛନ୍ତି। ଭୋଟ ମାର୍ଜିନ୍ ମଧ୍ୟ କିଛି କମ୍ ନୁହେଁ। ଲାଷ୍ଟ ଟାଇମ୍ ଗୋଟେ କଡ଼ା ଫାଇଟ୍ ହେଇଥିଲା। ଭୃଗୁ ବକ୍ସିପାତ୍ର ଯେତେବେଳେ ବିଜେପିରେ ଥିଲେ, 3,49,000 ପାଖାପାଖି ଭୋଟ ପାଇଥିଲେ। 4,48,000ରୁ ଚନ୍ଦ୍ରଶେଖର ସାହୁ ପାଇଥିଲେ ଏବଂ କଂଗ୍ରେସର ମଧ୍ୟ କିଛି ଅଣଦେଖା କରାଯାଇପାରିବନି, 1,48,46,000ରୁ ଅଧିକ ଭୋଟ ମିଳିଥିଲା। ଏ କ୍ଷେତ୍ରରେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟର କ'ଣ ରହିବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ ସ୍ୱାଗତିକା, ବ୍ରହ୍ମପୁର ଗୋଟେ ଏମିତି ଗୋଟେ ଜାଗା ଯେଉଁଠି ଯଦି କହିବା ଗତଥର 7ଟି ଯାକ ବିଧାନସଭା ଆସନକୁ ବିଜେଡ଼ି କବ୍ଜା କରିଥିଲା। ଏ ଗୋଟେ ବିଜେଡ଼ିର ଗୋଟେ ଗଡ଼ କହିଲେ ଅତ୍ୟୁକ୍ତି ହେବନି। ଏଠି ବିଜେଡ଼ିର ଚେର ବହୁତ ମଜବୁତ ଅଛି। ଆପଣ ଏଠି ପ୍ରଦୀପ ପାଣିଗ୍ରାହୀ କୁହନ୍ତୁ, ପ୍ରଦୀପ ପାଣିଗ୍ରାହୀ ଯଦିଓ ଗୋଟେ ରିବେଲ କ୍ୟାଣ୍ଡିଡେଟ୍ ହେଇକି ସେ ବିଜେପିରେ ଆସିକି ଆସିଛନ୍ତି, ବିଜେପିକି ଆସିଛନ୍ତି, ପ୍ରଦୀପ ପାଣିଗ୍ରାହୀ ଫ୍ୟାକ୍ଟରଟାକୁ ସମସ୍ତେ ଗୋଟେ ଅଲଗା ଦୃଷ୍ଟିରେ ଦେଖୁଛନ୍ତି ଯେ ପ୍ରଦୀପ ପାଣିଗ୍ରାହୀ ହୁଏତ ଖେଳ ବିଗାଡ଼ି ଦେଇପାରନ୍ତି, ସେ କଥା କୁହାଯାଇପାରେ। କିନ୍ତୁ ନବୀନଙ୍କର ଯେଉଁ ଉପକୂଳ ହିସାବରେ, ଯେଉଁ ଉପକୂଳ ଗଡ଼ ହିସାବରେ ଯେଉଁ ଗଞ୍ଜାମକୁ ଦେଖାଯାଉଛି, ତେଣୁ ଏତେ ସହଜ ହେବନି ବିଜେପିକି ଖେଳ ବିଗାଡ଼ିବା ପାଇଁ। କାରଣ ଏଠି ଦେଖନ୍ତୁ, ଯେଉଁ କଥା ଆପଣ କହୁଥିଲେ, ଗତଥର ଚନ୍ଦ୍ରଶେଖର ସାହୁ ମଧ୍ୟ କଂଗ୍ରେସରୁ ଆସିଥିଲେ, ବିଜେଡ଼ିରେ ମିଶି ପ୍ରାର୍ଥୀ ହେଇକରି ମଧ୍ୟ ସେ ଏମ୍ପି ସାଂସଦ ଜିତିଗଲେ।
କଂଗ୍ରେସର ଭୋଟ, ରଶ୍ମିରଞ୍ଜନ ପଟ୍ଟନାୟକ ଯୁବ ଚେହେରା, ଜିଲ୍ଲା ଦାୟିତ୍ୱରେ ମଧ୍ୟ ଥିଲେ, ତ ଏ କ୍ଷେତ୍ରରେ ତାଙ୍କର ଗୋଟେ ବଡ଼ ରହିପାରେ, ତାଙ୍କ ଭୋଟଟା ନିର୍ଣ୍ଣାୟକ ହୋଇପାରେ କି? ଚନ୍ଦ୍ରଶେଖର ନାଇଡୁ 2019ରେ ମଇଦାନକୁ ଓହ୍ଲାଇଥିଲେ, 1,46,000ରୁ ଅଧିକ ଭୋଟ ପାଇଥିଲା କଂଗ୍ରେସ। ତ ଏ କ୍ଷେତ୍ରରେ ରଶ୍ମିରଞ୍ଜନଙ୍କ ଭୋଟ ଗୋଟେ ନିର୍ଣ୍ଣାୟକ ହୋଇପାରେ ବୋଲି ଭାବୁଛନ୍ତି?
ଯେଉଁ କଥା କହୁଛନ୍ତି ରଶ୍ମିରଞ୍ଜନଙ୍କ ଭୋଟ, ଯଦି ରଶ୍ମିରଞ୍ଜନ ଏଥରକ ଅଧିକା ଭୋଟ, 2 ଲକ୍ଷରୁ ଅଧିକା ଭୋଟ ପାଆନ୍ତି, ତେବେ ଏଥରକ ଯେଉଁ ସିଚୁଏସନ୍, ଏଥର କହିହେବନି ଏଇଟା ବିଜେଡ଼ି ସୁହାଇବ କି ବିଜେପି କି ସୁହାଇବ। କାରଣ ଗତଥର ସ୍ଥିତି ଅଲଗା ଥିଲା। ତେଣୁ ଏଥରକ ରଶ୍ମିରଞ୍ଜନଙ୍କ ଭୋଟଟା ନିହାତି ନିର୍ଣ୍ଣାୟକ ହେବ। ଯଦି ରଶ୍ମିରଞ୍ଜନ ଅଧିକା ଭୋଟ ପାଉଛନ୍ତି, ତାହେଲେ ହୁଏତ ଏଇଟା ବିଜେପି ପାଇଁ ମଧ୍ୟ ଗୋଟେ ବଡ଼ ଫ୍ୟାକ୍ଟର, ପ୍ଲସ୍ ଫ୍ୟାକ୍ଟର ହେଇପାରେ, କାରଣ ବିଜେଡ଼ି ଭୋଟକୁ ସେ ମଧ୍ୟ ଡିଭାଇଡ଼ କରିପାରନ୍ତି।
ଯେତେବେଳେ ଦଳ ବଦଳାଇଛନ୍ତି ଭୃଗୁ ପ୍ରଦୀପ, ଆର କିଛି ଗୋଟେ ଇମ୍ପାକ୍ଟ ପଡ଼ିପାରେ କି ଗ୍ରାଉଣ୍ଡରେ? ଭୋଟର ଗୋଟେ ଦ୍ୱନ୍ଦ୍ୱରେ ରହିବେ, ପ୍ରାର୍ଥୀ ଦେଖି ଭୋଟ ଦେବେ ନା ଦଳ ଦେଖି, ଚିହ୍ନ ଦେଖି ଭୋଟ ଦେବେ?
ଦେଖନ୍ତୁ ସ୍ୱାଗତିକା, ଏଥରକ ଅଲମୋଷ୍ଟ ଯଦି କହିବା ଆମେ 50% ସିଟ୍ରେ ମଧ୍ୟ ସମାନ ହେଇଛି, ଚିହ୍ନ ବଦଳିଛି, ମାନେ ପ୍ରାର୍ଥୀ କିନ୍ତୁ ଇଏ ହେଇଛନ୍ତି। ତାମାନେ ଏଠି କୁହାଯାଇପାରେ ଯଦି ଭୋଟରମାନେ ଦ୍ୱନ୍ଦ୍ୱରେ ପଡ଼ିପାରନ୍ତି, କିନ୍ତୁ ଆଉ ଯେହେତୁ ସାତରେ ଗୁଡ଼ିଏ ସମୟ ଅଛି, ତେଣୁ ଯେତେବେଳେ ପ୍ରାର୍ଥୀମାନେ ଭୋଟରଙ୍କ ପାଖକୁ ଯିବେ, ସେଠି ଆଉ ସେ କନଫ୍ୟୁଜନଟା ରହିବନି। ଇନିସିଆଲଟା ରହେ ବୋଲି ସମସ୍ତଙ୍କ ମନରେ ଗୋଟେ ଡାଉଟ୍ ଥାଏ। ଓଡ଼ିଶାରେ ଦେଖିବେ, ଯେକୌଣସି ଆଖି ବୁଲେଇ ଆଣେ, ଯେକୌଣସି କନଷ୍ଟିଚ୍ୟୁଏନ୍ସିରେ ଏଇଭଳିଆ ଗୋଟେ ସିଚୁଏସନ୍ ହେଇଛି, ବିଜେପି ଆସିଛି ବିଜେଡ଼ି କି, ବିଜେଡ଼ି ଯାଇଛି ବିଜେପି କି, ଇଭିନ୍ କଂଗ୍ରେସ ମଧ୍ୟ ଦଳ ବଦଳ କରିଛି। ସେଇଟା ଗୋଟେ ବଡ଼ ଫ୍ୟାକ୍ଟର ନୁହଁ, କିନ୍ତୁ ଚ୍ୟାଲେଞ୍ଜେସ୍ ରହିବ ଏଥିପାଇଁ ଭୃଗୁ ବକ୍ସିପାତ୍ରଙ୍କ ପାଇଁ, କାରଣ ପ୍ରଦୀପ ପାଣିଗ୍ରାହୀ ଗୋଟେ ବହୁତ ବଡ଼ ମାସ୍ ଲିଡର, ସେ ନିହାତି ଭାବେ ଖେଳ ଓଲଟେଇ ପାରନ୍ତି।
ସେ ନିଶ୍ଚିତ ଭାବରେ ଗୋଟେ ଦୃଢ଼ ସଂଗଠକ ହେଉଛନ୍ତି ପ୍ରଦୀପ ପାଣିଗ୍ରାହୀ। ତାଙ୍କର କେବଳ ନିଜ କନଷ୍ଟିଚ୍ୟୁଏନ୍ସି ଗୋପାଳପୁରରେ ନୁହେଁ, ପୁରା ସଂସଦୀୟ କ୍ଷେତ୍ରରେ ତାଙ୍କର ବେଶ ଦବଦବା ରହିଛି। ଏବଂ ଏ କ୍ଷେତ୍ରରେ ଯେତେବେଳେ ଭୃଗୁ ବକ୍ସିପାତ୍ର ଏବଂ ଭୃଗୁ ଏବଂ ଯେହେତୁ ପ୍ରଦୀପ ପାଣିଗ୍ରାହୀ ଦଳ ବଦଳାଇଛନ୍ତି, ବିଜେପି ଛାଡ଼ି ଜଣେ ବିଜେପିରେ, ଜଣେ ବିଜେଡ଼ି ଛାଡ଼ିକି ବିଜେପିରେ, ଏ କ୍ଷେତ୍ରରେ ପ୍ରକୃତରେ ଫ୍ୟାକ୍ଟର ରଶ୍ମିରଞ୍ଜନ ପଟ୍ଟନାୟକ, ଯିଏକି କଂଗ୍ରେସର ଚେହେରା ହେଉଛନ୍ତି, ତାଙ୍କ ଭୋଟ ମଧ୍ୟ ବେଶ ନିର୍ଣ୍ଣାୟକ ହୋଇପାରେ ଏବଂ ଖେଳ ମଧ୍ୟ ବିଗାଡ଼ି ପାରନ୍ତି ରଶ୍ମିରଞ୍ଜନ। ଏ କ୍ଷେତ୍ରରେ ଦେଖିବା କି ଫାଇଟ୍ ତ ନିଶ୍ଚିତ ଭାବରେ ବେଶ ଗୋଟେ ରୋଚକପୂର୍ଣ୍ଣ ରହିବ। ସମ୍ବଲପୁର ପରିକି ବ୍ରହ୍ମପୁର ଫାଇଟ୍ ମଧ୍ୟ ଗୋଟେ ଜୋରଦାର ହେବ, କିନ୍ତୁ ଦେଖିବାକୁ ବାକି ରହିଲା ପ୍ରକୃତରେ ବ୍ରହ୍ମପୁରର ଯେଉଁ ସଂସଦୀୟ କ୍ଷେତ୍ର, ଲୋକସଭା କ୍ଷେତ୍ରର ଭୋଟର ଅଛନ୍ତି, ଚିହ୍ନ ଦେଖି ଭୋଟ ଦେବେ ନା ପ୍ରାର୍ଥୀ ଦେଖି ଭୋଟ ଦେବେ, ତା ନିଶ୍ଚିତ ଭାବରେ ତାହା ପରବର୍ତ୍ତୀ ସମୟରେ ହିଁ ସ୍ପଷ୍ଟ ହେବ।